ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। ରାଜକନିକାରେ ଆବାସ ଯୋଜନା ଘର ନ ହୋଇ ଟଙ୍କା ହେରଫେର, ବାବୁମାନେ ମିଳିମିଶି ସବୁ ଖାଇଗଲେ। ଆସନ୍ତୁ ଖବର ଭିତରକୁ ଯିବା। ରାଜକନିକାର ତରାସ ପଞ୍ଚାୟତର ଗୁଆଳି ଗ୍ରାମର ଦେବକୀ ନାୟକଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2017-18 ମସିହାରେ ମିଳିଥିଲା। ଏହାର ପ୍ରଥମ କିସ୍ତି ବାବଦରେ 20,000 ଟଙ୍କା ମଧ୍ୟ ତାଙ୍କୁ ମିଳିଥିଲା। ହେଲେ 2017-18 ମସିହାରେ ଏହି ଘର ସେହି କରିପାରିନଥିବା ବେଳେ ଆଜି ପର୍ଯ୍ୟନ୍ତ ସେ ଘର କରିପାରୁନାହାନ୍ତି, ଯେଉଁଟାକି 2020 ମସିହା ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ତାଙ୍କୁ ତାଙ୍କର ଦ୍ୱିତୀୟ କିସ୍ତି ମିଳିନଥିଲା। କିନ୍ତୁ ହଠାତ୍ ଚଳିତ ବର୍ଷ ଏପ୍ରିଲ ମାସରେ ଦ୍ୱିତୀୟ କିସ୍ତି ବାବଦରେ 30,000 ଟଙ୍କା ଓ ମଇ ମାସରେ 40,000 ଟଙ୍କା ତୃତୀୟ କିସ୍ତି ମିଳିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଟ୍ରେ ଜଳ ଜଳ କରି ଦେଖାଯାଉଛି। ଏହି ଘଟଣା ଜାଣିବା ପରେ ଦେବକୀ ନାୟକଙ୍କ ବୋହୂ ତାଙ୍କ ଶାଶୁଙ୍କୁ ପଚାରିବାରୁ ତାଙ୍କ ଶାଶୁ ଏ ବାବଦରେ ଜାଣିନଥିବା ନେଇ ଆମ୍ଭମାନଙ୍କୁ ସୂଚନା ଦେବା ସହିତ ଏଭଳି ଚଞ୍ଚକତା କରାଯାଇ ତାଙ୍କ ଶାଶୁଙ୍କ ନାମରେ ଟଙ୍କା ଉଠାଇ ନେଇ ହଡ଼ପ ହୋଇଥିବା ଘଟଣା ଯାଞ୍ଚ କରିବାକୁ ରାଜକନିକା ଥାନା ଦ୍ୱାରସ୍ଥ ହୋଇଛନ୍ତି। ଏହିଭଳି ଘଟଣାରେ ରାଜକନିକା ପୋଲିସ ଏହିଟା ବ୍ଲକ ଅଧିକାରୀ ବୁଝିବେ ବୋଲି ରୋକଠୋକ କହିଛନ୍ତି ବୋଲି ଅଭିଯୋଗକାରୀଙ୍କଠାରୁ ସୂଚନା ମିଳିଛି। ଆସନ୍ତୁ, ଅଭିଯୋଗକାରୀ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିନେବା।
ଆପଣ ପରିଚୟ ଟିକେ ଦେଲେ।
ସୁରେଖା ନାୟକ।
ଘର?
ଘର ଗୁଆଳିଗାଁ।
କ'ଣ ଅଭିଯୋଗ କ'ଣ ହେଇଛି?
ଅଭିଯୋଗ, ଶାଶୁଙ୍କର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ 17 ମସିହାର ଆସିଥିଲା। ସେ କିସ୍ତିର ଉଠେଇଥିଲେ 20,000 ଟଙ୍କା।
ପ୍ରଥମ କିସ୍ତି?
ହଁ, ପ୍ରଥମ କିସ୍ତିର ଉଠେଇଥିଲେ। ସେ ଟଙ୍କା ଘର ଆମେ କରିପାରି ନାହୁଁ।
ସେତେବେଳେ ଘର କରିନାହାନ୍ତି?
ନା। ଏଇ 2-3 ମାସ ହେଲା ଆମେ ଘର କରିନୁ। ବିଲ୍ ଦେଖିଲା ବେଳକୁ ବିଲ୍ ଆସିଯାଇଛି।
ଓହୋ, ଆପଣ ଘର କରୁନାହାନ୍ତି, ପଇସା ଉଠି
ପଇସା ଉଠିଯାଇଛି।
କେମିତି ଜାଣିଲେ?
ମାନେ ନେଟ୍ର ଆମେ ଜାଣିନୁ।
ନେଟ୍ରେ ଶୋ କରୁଛି ଯେ ଆପଣଙ୍କର ପଇସା ଉଠିଛି ବୋଲି। ଆପଣ ଏ ବାବଦରେ ଅଭିଯୋଗ କରିଛନ୍ତି କୋଉଠି?
ଥାନାରେ ଅଭିଯୋଗ କରିଛୁ।
ଥାନାରେ ଅଭିଯୋଗ କରିଛନ୍ତି ଏ ବାବଦରେ ଯାଞ୍ଚ କରିବା ପାଇଁ?
ହଁ।
ଏହିଭଳି ଚଞ୍ଚକତା ନେଇ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁଙ୍କ ଯୋଗାଯୋଗ କରିବାରୁ ସେ ଏହି ବିଷୟରେ କିଛି ଜାଣିନଥିବା ପ୍ରକାଶ କରିବା ସହିତ ନିଜ ଉପରୁ ଦୋଷ ଛଡ଼ାଇ ଦେଇ ସ୍ଥାନୀୟ ଜିଆର୍ଏସ୍ ଉପରେ ଦୋଷ ଲଦି ଦେଇଛନ୍ତି।
ବିଏଲ।
ହଁ, ଭିଏଲଡବ୍ଲ୍ୟୁ ଅଛନ୍ତି କି ତରାସର?
ହଁ।
ତ ଆପଣଙ୍କୁ ଫୋନ କଲାବେଳେ ଆପଣ ଫୋନ ଉଠଉନାହାନ୍ତି।
କୋଉ ନମ୍ବର? କାହିଁ, କେତେବେଳେ?
ମୁଁ ଏବେ ତ ଏଇ ରିଙ୍ଗ କରୁଥିଲି, ଆପଣ ଉଠଉନାହାନ୍ତି, ରିଙ୍ଗ ହଉଛି ଏଇ ରିସେଣ୍ଟଲି। ତାଙ୍କୁ କାଟିଲା ପରେ ମୁଁ ଆପଣ ଏଇ ସରପଞ୍ଚ ଭାଇଙ୍କ ପାଖକୁ ଲଗେଇଲି।
ମୁଁ ବ୍ୟସ୍ତ ଥିଲି, ଗୋଟେ ଲେଖା ଲେଖି ହଉଥିଲା ତ। ହଁ, କୁହନ୍ତୁ।
ତ ଆପଣଙ୍କର ଯୋଉ ତରାସ ପଞ୍ଚାୟତରେ ଯୋଉ ନାୟକ ଅଛନ୍ତି, କଣ ଦେବକୀ ନାୟକ?
ହଁ।
ତାଙ୍କର ଗୋଟେ 17 ମସିହାରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉଥିରେ 20,000 ମିଳିଛି 17 18। 17-18ରେ।
ହଁ, ଆଚ୍ଛା।
ତ ସେଇଟା ଏବେ 4 ମାସ, ଏଇ ଚଳିତ ବର୍ଷ 4 ମାସ 5 ମାସରେ ତାଙ୍କୁ 30,000, 40,000, ଏମିତି 70,000 ମିଳିଛି। ସେଇଟା କେମିତି ସମ୍ଭବ ହେଲା, ମୁଁ ଟିକେ ସେଇଟା ଜାଣିବା ପାଇଁ ଚାହୁଁଛି। ସେ ଘର କୋଉଠି କଣ କେମିତି କରିଛନ୍ତି, ତାଙ୍କର କେମିତି କଣ ମିଳିଲା, ସେଇଟା ବି ଟିକେ ଜାଣିବା ପାଇଁ ଚାହୁଁଛି ସେ ବାବଦରେ।
ନା, ମୁଁ ତ ସେ କଥା ଜାଣିନି। ମୁଁ ନୂଆ ଆସିଛି ଏଠି, ଜଏନ୍ କରିଦେଇଛି।
ଆପଣ କେବେ ଜଏନ୍ କଲେ?
ନୂଆ। ମୁଁ ଫେବୃଆରୀରେ କଲି ଆଉ।
ଫେବୃଆରୀରେ ଜଏନ୍ କଲେ ଯେ, କିନ୍ତୁ ଏଇ ଯୋଉ ମେ ଆଉ ଏପ୍ରିଲ ମେ ରେ ତାଙ୍କୁ ମିଳିଛି କିସ୍ତି। ଆପଣଙ୍କ ଆସିଲା ପରେ ମିଳିଲା କିସ୍ତି, ସେଇଟା କେମିତି କଣ ମିଳିଲା? ଆପଣ ନ ଜାଣିଲେ ତ, ଆପଣ ଶୁଣନ୍ତୁ, ଆପଣ ନ ଜାଣିଲେ ତ ଏଇଟା ହେଇପାରିବନି।
ନାଇଁ, ନ ଜାଣିଲେ ବି ତାର ଜିଆରଏସ୍ କଣ କରିଛି, ଜିଆରଏସ୍ ଫାଇଲ ମୁଁ କରିଛି, କଣ କରିଛି, କିନ୍ତୁ ମୁଁ ଜାଣିନାହିଁ।
ତ ଜିଆରଏସ୍ ଆପଣ ଏଇ ବାବଦରେ କିଛି ଜାଣିନାହାନ୍ତି?
ନା, ମୁଁ ତ ଜାଣିନି, କୌଣସି ବେନିଫିସିଆରୀ ପାଖକୁ ହିଁ ଯାଇନାହିଁ। ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି। ଇଏ କୋଭିଡ ପଶିଲା, ଏଇ କୋଭିଡ ପଶିଲା, ସେ ଭିତରେ ଏ କାମରେ ମୁଁ ପଶି ନାହିଁ। ତାର ଘର ଉଠଉଛି ଫଟୋ କି କାହାକୁ ଛାଡିଛି, ମୁଁ ଜାଣିନାହିଁ।
କିନ୍ତୁ
ସେ ବି ମତେ କହିନାହିଁ।
ତେବେ ଏହି ବାବଦରେ ସ୍ଥାନୀୟ ଜିଆର୍ଏସ୍ଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଶୁଣିନେବା।
ହ୍ୟାଲୋ।
ହଁ, ଆପଣ ଇଏ ତରାସର ଜିଆରଏସ୍ କହୁଛନ୍ତି ତ?
ଆଜ୍ଞା।
ମ୍ୟାଡ଼ାମ, ଇଏ ଆପଣଙ୍କର ଯେ ହଉଛି ଦେବକୀ ନାୟକ।
ଆଜ୍ଞା।
ଆପଣ ତାଙ୍କର ଗୋଟେ 17 ମସିହାରେ ମିଳିଥିଲା, 17-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଆଜ୍ଞା।
ତ ସେ 17-18 ମସିହାରେ ଘର କରିପାରିନଥିଲେ। ଏବେ କଣ ସେ ଘର କରିଦେଇଛନ୍ତି କି? ତାଙ୍କର ପଇସା ମିଳିଯାଇଛି ତାଙ୍କର 30,000, 40,000 ଏମିତି 4 ମାସରେ 5 ମାସରେ 2ଟା କିସ୍ତି ମିଳିଯାଇଛି ପଇସା।
ଆଜ୍ଞା, ଆପଣ କିଏ କହୁଥିଲେ?
ମୁଁ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ କହୁଥିଲି।
ଆଜ୍ଞା, ସେ ଦେବକୀ ନାୟକ, ମୁଁ ଯୋଉ ଜାଗାକୁ ଯାଇଥିଲି, ସେ ଦେଖି ଘରେ ଗୋଟେ ଚାଳ ଘର ଅଛି, ସେ ଘରେ ଦେବକୀ ନାୟକ ଥିଲା। ସେ କହିଲା ଏଇ ଘରଟା ହଉଛି ମୋ ଘର। ସେଇ ଘରର ବର୍ତ୍ତମାନର ଅଛି, ଘର ଅଛି ଯୋଉଠି ସେ ରହୁଥିଲା। ମତେ ସେଇ ଘର ଦେଖେଇଛି, ମୁଁ ସେଇ ଘରଟା ଛାଡିଛି। କେବଳ ସେ ବୁଢୀକି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଘର ରୁଫ ଲେବୁଲ ପର୍ଯ୍ୟନ୍ତ ଅଛି। କିନ୍ତୁ ଅସହାୟ ଲୋକ, ମୁଁ ତାକୁ କମ୍ପ୍ଲିଟ ଶୋ କରିଛି, କିନ୍ତୁ କମ୍ପ୍ଲିଟ ପଇସା ଦେଇନି।
କମ୍ପ୍ଲିଟ ଆମ ନେଟରେ ତ ଶୋ କରୁଛି ପଳେଇ ଯାଇଛି ବୋଲି ପଇସା 90,000 ପର୍ଯ୍ୟନ୍ତ।
ନାଇଁ, 90,000 ତାର ଯେତେବେଳେ NRGS ର ସେ ଡକୁମେଣ୍ଟ ଦିଏ ସେ ଲୋକର, ସେତେବେଳେ ସେ 20,000 ଜିଓ ଟ୍ୟାଗ ହୁଏ, 20,000 ତା ଖାତାକୁ କ୍ରେଡିଟ ହୁଏ।
ଆଜ୍ଞା, ପ୍ରଥମ କିସ୍ତିଟା ତ ପ୍ରଥମ ଯାଏ, ପ୍ରଥମ ଘର କରିବା ପାଇଁ 20,000 ଟା ଯାଏ, ତାପରେ ଷ୍ଟେପ ବାଇ ଷ୍ଟେପ ମିଳେ ତାକୁ ପଇସା।
ଷ୍ଟେପ ବାଇ ତାର ଡିପିସି ଆଉ ଯୋଉ RL।
ହଁ, ତାର ଯାହା ଷ୍ଟେପ ବାଇ ଷ୍ଟେପ ଅଛି ସେଇ ହିସାବରେ ପଇସା।
ଡିପିସି 30, RL ଟା 40, ସେତିକି ଯାଇଛି। କିନ୍ତୁ ତାର ଫାଇନାଲ ପଇସା ଉଠେଇଛି। ଆଉ ଯୋଉଟା ରହିଲା ବାକି କମ୍ପ୍ଲିଟ ଟାକୁ ମୁଁ ଶୋ କରିଛି ଏଇ ସକାଶେ ଅସହାୟ ଲୋକ, ମୁଁ କମ୍ପ୍ଲିଟ ଶୋ କଲେ ତା 30,000 ଆସିଲେ ଖାତାଟା ପଡିଯିବ।
ଆଜ୍ଞା, ଠିକ ଅଛି। ଆପଣ ଏଇଭଳିଆ କେତେ ଜଣଙ୍କୁ ସହଯୋଗ କଲେଣି? ଏଇଭଳିଆ ଅସହାୟ କେତେ ଜଣ ଅଛନ୍ତି ବି, ବହୁତ ଲୋକ ଅଛନ୍ତି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣ କଥା ଟିକେ ଶୁଣନ୍ତୁ। ଏଇଭଳିଆ ତରାସ ଗାଁରେ, ତରାସ ପଞ୍ଚାୟତରେ ବହୁତ ଲୋକ ଅସହାୟ ଅଛନ୍ତି, ଏଇଭଳିଆ ଘର କରିପାରୁନାହାନ୍ତି। ଆଉ ବହୁତ ଘର, ମୁଁ ବି କାଲି ଯାଇଥିଲି, ଗତକାଲି ଯାଇଥିଲି, ବହୁତ ଲୋକ କମ୍ପ୍ଲେନ କଲେ ଆମର ଘର ଆସୁନି। ଲୋକ କହୁଛନ୍ତି ମୋର ବି ଘର ନାହିଁ, ଏମିତି ଲୋକ ଦେଖେଇଛନ୍ତି ତାଙ୍କର ଭଙ୍ଗା ଘର ଅଛି, ଗୋଟିଏ ଘରେ ରହୁଛନ୍ତି ଫ୍ୟାମିଲି, ମାନେ ଦିଦିଟା ଝିଅକୁ ନେଇ, ମାନେ ସ୍ୱାମୀ ସ୍ତ୍ରୀ ଜାଣେ ଦିଦିଟା ଝିଅ ଗୋଟେ ପରିବାରରେ ସିଏ ରହୁଛନ୍ତି ଭଙ୍ଗା ଘରେ। ତାଙ୍କର ଏପର୍ଯ୍ୟନ୍ତ ଘର ଆସିଛି କି ନାହିଁ, ଲିଷ୍ଟରେ ଅଛି କି ନାହିଁ, ସେ ଲୋକ ଜାଣିପାରୁନାହାନ୍ତି। ତ ତାଙ୍କ ପାଇଁ ଟିକେ ସାହାଯ୍ୟ କଲେନି?
ନାଇଁ, ଟିକେ ଶୁଣନ୍ତୁ ମୁଁ କଣ କହୁଛି। ସିଏ ଲୋକର ମତେ ଡିପିସି ଦେଖେଇଲା, RL ଦେଖେଇଲା, ଘରଟା ଦେଖେଇଲା, ମୁଁ
ଆପଣ ଡିପିସି ଦେଖେଇଛନ୍ତି, ସେ ଘର କରୁଛନ୍ତି। ଆପଣ ତ କହୁଛନ୍ତି ସାହାଯ୍ୟ କରିବା ପାଇଁ କରୁଛନ୍ତି ବୋଲି, ପୁଣି
ସେ ଯୋଉ ଫାଇନାଲ ଟା ମୁଁ କମ୍ପ୍ଲିଟ କରିଛି, କିନ୍ତୁ ପଇସା ଦେଇନି।
ନା, ପଇସା ନେଟରେ ତ ଶୋ କରୁଛି ପଇସା ହେଇଯାଇଛି, କ୍ରେଡିଟ ହେଇଯାଇଛି ବୋଲି। ଏ ବାବଦରେ ଥାନାରେ ବି ଅଭିଯୋଗ ହେଲାଣି ଆଜ୍ଞା। ଶୁଣନ୍ତୁ, ନା, ଫାଇନାଲ ପଇସା ସିନା ମିଳିନି, କିନ୍ତୁ 30 ଆପଣଙ୍କ କହିବା ମୁତାବକ ତା 1,20,000ରୁ 90,000 ମିଳିଛି, ଆଉ 30,000 ମିଳିନି, ଫାଇନାଲଟା ମିଳିନି। କିନ୍ତୁ ତାଙ୍କ ଷ୍ଟେପ ବାଇ ଷ୍ଟେପ ମିଳିବା କଥା 30,000 ଆଉ 40,000 ଯୋଉ ନେକ୍ସଟ ମିଳିଲା 17 ମସିହାରୁ ଆଜି ପର୍ଯ୍ୟନ୍ତ ସହଯୋଗ କରିପାରିଲେ ନା, କିନ୍ତୁ ଏଇ ଯୋଉ ଲକଡାଉନରେ ତାଙ୍କୁ ସହଯୋଗ କଲେ, 30,000 ମିଳିଲା, 40,000, 70,000 ମିଳିଲା, ତେଣିକି 90,000 ସେ ନେଇନେଲେ। 90,000 ନେଲେ ସେ ତ ଘର କରିଥିବେ ଆଟଲିଷ୍ଟ, କିଛି ନହେଲା ନାହିଁ, ଠିକ ଅଛି, ସାହାଯ୍ୟ କରନ୍ତୁ, ଗରିବ ଲୋକ ସହଯୋଗ କରୁଛନ୍ତି, ସେଇଟା ଧନ୍ୟବାଦ ଆପଣଙ୍କୁ। ତ ଗୋଟେ ଜିନିଷ ହଉଛି, ଜଣଙ୍କର ଧର ଡିପିସି ପଡିଛି, ଧର ଖୋଳିଲେ ଯୋଉ ପ୍ରଥମ କିସ୍ତି ଗଲା ପରେ ଯେତିକି କାମ କରିବା କଥା ସେତିକି କାମ କରି ଦେଖିଲା ପରେ ନେକ୍ସଟ କିସ୍ତି ମିଳିବା କଥା। ତ ତାପରେ ଯୋଉ କିସ୍ତି ଦେଖିବା କଥା ତାର ତ ଷ୍ଟେପ ବାଇ ଷ୍ଟେପ ମିଳିବା କଥା, ତ ସେଥିରୁ କିଛିଟା ତ କରିଥିବେ।
ସେଇଟା ବା ଡିପିସି ଆଉ RL ଯୋଉଟା ଦେଖେଇଛି, ମୁଁ ଆପଣଙ୍କୁ ବି ଦେଖେଇଦେବି ସେ ଜାଗାଟା ଯୋଉଠି ଡିପିସି ଆଉ RL ଟା।
ହଁ, ସେ ଜାଗା ଯେତେବେଳେ ଦେଖିଲେ ସେ ଜାଗା ତାଙ୍କର ଅଛି ବୋଲି ଦେଖିଛନ୍ତି, ତାଙ୍କ ନାଁରେ ଅଛି ବୋଲି ଦେଖିଛନ୍ତି, ପଟା ପାଉତି ଦେଖିଥିବେ।
ସିଏ ଲୋକଟା ସେଇ ଘରୁ ବାହାରିଲା, କହିଲା ଏଇଟା ମୋର, ଆଉ ମୁଁ କଣ ଦେଖିଛି ତାଙ୍କର ରେଜିଷ୍ଟ୍ରେସନ ଆଉ।
ଆଜ୍ଞା, ସେଇଟା ଦେଖିବ କିଏ ଯେ କୁହନ୍ତୁ? ଯଦି ମୁଁ ପର ଘର ଦେଖେଇଦେବି ଯେ ମୋ ଘର ଏଇଠି, ଅନ୍ୟ ଜଣଙ୍କ ଘର ଦେଖେଇଦେବି, ଦେଖେଇ ଦେଇ ସାରିଲା ପରେ ପୁଣି କରିବି, ସେଟାକୁ ଯାଞ୍ଚ କରିବ କିଏ ସେ ମତେ କୁହନ୍ତୁ? VLW କହୁଛନ୍ତି ମୁଁ ଜାଣିନି, GRS ଆପଣ କହୁଛନ୍ତି ମୁଁ କେମିତି ଜାଣିବି? ତ ସେଇଟାକୁ ଜାଣିବ କିଏ ସେ ମତେ ଟିକେ କୁହନ୍ତୁ, ମୁଁ ସେଇ ଲୋକକୁ ଫୋନ କରିବି।
ମତେ ସେ ଏଇ ଘର ଦେଖେଇଲେ, ମୁଁ ସେଇ
ଠିକ ଅଛି ମ୍ୟାଡାମ, ମୁଁ ଆପଣଙ୍କ କଥାକୁ ବୁଝିଲି।
ମୁଁ ସେ ବୁଢୀ କି ସେଇ ଘରୁ ବାର ବାର ଦେଖିଲି, ସେଇ ଘରୁ ବାର ବାର ଦେଖିଲି।
ଠିକ, ମୁଁ ମନା କରୁନି, ଆପଣ ଦେଖିଥିବେ, ସେଇ ଗାଁରେ ଘରେ ରହୁଥିବ, ଏମିତି ବି ସେ ଘରେ ରହୁଥିବ, ଚଳୁଥିବ, ଠିକ ଅଛି, ସେ ଘର ବି ତାର ବି ହେଇଥାଇପାରେ, ମୁଁ କହୁନି ହେଇନି ବୋଲି, ମୁଁ କହୁନି ଯେ ସେ ଘର ତାର ନୁହେଁ ବୋଲି, ମୋ କଥା ଟିକେ ବୁଝନ୍ତୁ। ତ ତେଣୁକରି ସେଇ ଘରଟା ଠିକ ତାର କି ନାହିଁ, ତାର ତ ପୁଣି କାଗଜପତ୍ର ସବମିଟ କରିବା ଦରକାର ନା ନାହିଁ?
ସେଠି ଶୁଣନ୍ତୁ, ମୁଁ ଏବେ ଆସିଛି, ମୁଁ ସେ କେତେ ବର୍ଷ ହେଲାଣି ରହୁଛି ମୁଁ ସେଇଟାକୁ ଜାଣିନି, କିନ୍ତୁ ମୁଁ ଏବେ ଆସିଛି ସେ ପଞ୍ଚାୟତକୁ।
ଠିକ ଅଛି, VLW କହୁଛନ୍ତି ଏବେ ଆସିଛନ୍ତି, ଆପଣ କହୁଛନ୍ତି ଏବେ ଆସିଛନ୍ତି, ସେଇ ଯୋଉ ଜିନିଷଟା ଯାଞ୍ଚ କରିବ କିଏ ସେ ମତେ ସେଇ କଥାଟା କୁହନ୍ତୁ, ମୁଁ ସେଇ ଲୋକକୁ ଫୋନ କରିବି କି ନହେଲେ ତା ପାଖକୁ ଯାଇ ପହଞ୍ଚିବି। ସେଇ ଲୋକ ଯାଞ୍ଚ, ଏଇ ଲୋକ ଯାଞ୍ଚ କରି କହିଛି କି ଏଇ ଯାଞ୍ଚ ଲୋକଟା ଯାଞ୍ଚ କରିବା କଥା, ତା ଘର ଜାଗା ବାଡି ଏଇଟା କି ନାହିଁ, ତା ଘରଟା ସେଇଟା କି ନାହିଁ, ସେଇ ଲୋକଟା କତିକି ମୁଁ ଫୋନ କରି ମତେ କୁହନ୍ତୁ।
ମୁଁ ଖାଲି ମ୍ୟାଡାମ ଏତିକି କହୁଛି, ଇଏ ଖାଲି ଦେବକୀ ନାୟକ ଗୋଟିଏ ନୁହେଁ, 10 10ଟା କେସ୍ ଆସିଛି ଆମ ପାଖକୁ ଏଇଭଳିଆ ହେଇଛି ବୋଲି।
ହେଇଥାଇପାରେ। ଶୁଣନ୍ତୁ, ମୁଁ ଆଉ 10ଟା କେସ୍ ବିଷୟରେ ମୁଁ କହିପାରିବିନି, କିନ୍ତୁ ଏଇ ଗୋଟିଏ କେସ୍ କଥା ମୁଁ କହିବି। ମୁଁ ଆଉ 10ଟା କେସ୍ କହିପାରିବିନି, କାରଣ ମୁଁ କହିବି ଜାଣିନି, ମୁଁ କହିପାରିବିନି। କିନ୍ତୁ ସେଇ ଲୋକଟା ମତେ ସେଇଠି ଦେଖେଇଲା, ପର୍ଟିକୁଲାର ପ୍ଲେସ୍ ଦେଖେଇଲା।
ଠିକ ଅଛି।
ଶୁଣିଲେ ତ ଜିଆର୍ଏସ୍ ମହୋଦୟ କେତେ ସାହାଯ୍ୟକାରୀ ଆଉ ଦୟାଳୁ। ଘର ହୋଇନଥିବା ବେଳେ ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ ନକରି କେମିତି ସରକାରୀ ଯୋଜନାର ଜାଲିଆତି ବିଲ୍ ପାସ୍ କରାଇ ଦେଉଛନ୍ତି। ତେବେ ଏ ବାବଦରେ ସ୍ଥାନୀୟ ପଞ୍ଚାୟତର ଜେଇଙ୍କ ସହିତ କଥା ହେବାରୁ ସେ ସିଧା ଏହି ବିଷୟରେ ଅବଗତ ନଥିବା ସହିତ ଏ ସମ୍ବନ୍ଧୀୟ ଘଟଣା ବୁଝୁନଥିବା କହିଥିଲେ। ଆମ୍ଭର ଏହି ଖବର ପ୍ରସାରଣ ପରେ ଆଶା ଆଉ ଭରସା ରଖିବୁ କି ସ୍ଥାନୀୟ ବିଡ଼ିଓ ଡକ୍ଟର ଶୁଭଦର୍ଶୀ ଯୋଶୀ ଏହି ଘଟଣାର ଯାଞ୍ଚ କରି ସତ୍ୟତା ଲୋକଲୋଚନକୁ ଆଣିବା ସହିତ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବେ, ଯାହାଫଳରେ ସେଇ ଶୁଭଦର୍ଶୀଙ୍କ ଉପରେ ଯେଉଁଭଳି କଳଙ୍କର ଦାଗ ଧୀରେ ଧୀରେ ଉନ୍ମୋଚିତ ହେଇ ଆସୁଛି, ସେଥିରେ କିଛି ମାତ୍ରାରେ ସଫା ହେବ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ସହିତ ଭୁବନେଶ୍ୱରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।